ଭିଜିଲାନ୍ସ ଜାଲରେ ସରକାରୀ ବାବୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଖରିଆପୁଟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରଭାତ କୁମାର ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ମାଙ୍କ ଆବାସ ଯୋଜନା ମଞ୍ଜୁର ହୋଇଥିବା ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ପାଇଁ 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଏନେଇ ଭିଜିଲାନ୍ସ ବିଭାଗ ଟଙ୍କାକୁ ଜବତ କରିବା ସହ ଅଧିକ ପଚରାଉଚରା କରିବା ପାଇଁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି।
ଆଜ୍ଞା, ଆମର ଆଜି ପ୍ରଥମ ଟ୍ରାପ୍ ହେଇଛି ଖଇରପୁଟ ଜିପି ବେଲଗୁଣ୍ଠା ବ୍ଲକରେ। ସେଠିକାର ସେ ପ୍ରଭାତ ବିଷୋୟୀ ଜଣେ ଆମକୁ ରିପୋର୍ଟ କରିଥିଲେ, ତାଙ୍କ ମା ନାଁରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଘର ପାଇଛନ୍ତି, ଯେଉଁଥିରେ ବି ସେ ୱାର୍କ ଅର୍ଡ଼ର ଫାର୍ଷ୍ଟ ଫେଜ୍ ପଇସା ପାଇଥିଲେ। ଘର କରିବା ପରେ ସେକେଣ୍ଡ ଫେଜ୍ ପଇସା ପାଇବା କଥା 35,000 ଟଙ୍କା। ସେଥିପାଇଁ ରିପୋର୍ଟ ଦେଲେ ପିଓ ସେଠିକାର ଯିଏ, ସେ ପଇସା ପାଆନ୍ତି। ସେ ପିଓ ସେଇ ରିପୋର୍ଟ ଦେବା ପାଇଁ ପଞ୍ଚାନନ ପ୍ରଧାନ ଯିଏ ପିଓ ଅଛନ୍ତି ଖଇରପୁଟ ବ୍ଲକର, ଏଇ ଖଇରପୁଟ ଜିପି ଅଣ୍ଡର ବେଲଗୁଣ୍ଠା ବ୍ଲକ, ସେ ରିପୋର୍ଟ ଦେବା ପାଇଁ 5,000 ଟଙ୍କା ଲାଞ୍ଚ ମାଗୁଥିଲେ। ଆକର୍ଡ଼ିଂଲି ସେ କାଲି ତାଙ୍କ ପୁଅ ଆସି ରିପୋର୍ଟ କରିଥିଲେ। ଆଜି ପୂର୍ବ ଯୋଜନା ମୁତାବକ ତାଙ୍କ ଅଫିସ୍ ପାଖରେ ସେ 5,000 ଟଙ୍କା ନେଇକି ପକେଟରେ ନେଇ ଗଣିକି ରଖିଥିଲେ, ସାର୍ଟ ପକେଟରେ, ଯେଉଁଠି ସେ ପଇସା ରିକଭରି ହେଇଛି। ଏଥିପାଇଁ ତାଙ୍କ ନାଁ ଏଗନେଷ୍ଟ ଆମର କେସ୍ ନମ୍ବର 20/19 ରେଜିଷ୍ଟ୍ରି ହେଇଛି।